ସଭିଏଁ ଆମେ ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା।
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ। ମହାକାଳପଡ଼ା ବ୍ଲକ ପରିସରରେ ସୂଚନା ଅଧିକାରୀ ତରଫରୁ ମହାକାଳପଡ଼ା ବ୍ଲକ ପରିସରରେ ଗଣଧାରଣାରେ ବସିଛନ୍ତି ସୂଚନା ଅଧିକାରୀ କର୍ମୀ। ସାରା ବିଶ୍ୱ ଆଜି ମହାମାରୀ କରୋନା ଭୂତାଣୁ କବଳରେ କବଳିତ। ସମସ୍ତ ରାଜ୍ୟମାନଙ୍କରେ ଲକଡାଉନ ଘୋଷଣା ପରେ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ସାଧାରଣ ଲୋକଙ୍କ ପେଟକୁ ଏହି ଅସମୟରେ ମୁଠାଏ ଖାଦ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଓ କାର୍ଡ ପିଛା 3 କିଲୋ ଡାଲି ଦେବାରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ଏହି ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଅନେକ ଡିଲର। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଲୋକଙ୍କ ସାମଗ୍ରୀକୁ ବାଟ ମରଣା କରିବା ପାଇଁ ମସୁଧା କରୁଛନ୍ତି ଡିଲର। କେତେକ ସ୍ଥାନରେ କେବଳ ଚାଉଳ ଦେଇ ଡିଲରମାନେ ଖସିବାକୁ ବସିଥିବା ବେଳେ ଆଉ କେତେକ ସ୍ଥାନରେ ଚାଉଳ ମୁଠେ ପହଞ୍ଚି ପାରିନି ଲୋକଙ୍କ ପାଖରେ। ଏହିଭଳି ଅନିୟମିତତା ହେଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାରୀ ଅଭିଯାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ସୂଚନା ଅଧିକାରୀ କର୍ମୀ ପ୍ରକାଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆଜି ମହାକାଳପଡ଼ା ବ୍ଲକ ପରିସରରେ ସୂଚନା ଅଧିକାରୀ କର୍ମୀ ଗଣଧାରଣାରେ ବସିଛନ୍ତି। ଏହି ଧାରଣାରେ ବରିଷ୍ଠ ସୂଚନା ଅଧିକାରୀ କର୍ମୀ ସମ୍ପଦ ସ୍ୱାଇଁ, ଜିଲ୍ଲା ସଂଯୋଜକ ପ୍ରତାପ ମହାନ୍ତି, ଦୀପକ ଚୌଧୁରୀ, ପ୍ରକାଶ ଚନ୍ଦ୍ର ଦାସ, ଅମିତାଭ ଚାନ୍ଦ, ଆଳୟ ସାମନ୍ତରାୟ, ସୁଧାଂଶୁ ନାୟକ, ସୁନୀଲ ଗନ୍ତାୟତ, ସମାଜସେବୀ ବିଘ୍ନେଶ ସେଠୀ, ସୁକାନ୍ତ ପ୍ରଧାନ ପ୍ରମୁଖ ମହାକାଳପଡ଼ା ବ୍ଲକ ପରିସରରେ ଶାନ୍ତିପୂର୍ଣ୍ଣ ଧାରଣାରେ ଯୋଗ ଦେଇଥିଲେ।
ପରିଚୟ ଦେବେ।
ମୁଁ ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ସଂଯୋଜକ।
ଆଜି ମହାକାଳପଡ଼ା ବ୍ଲକରେ ଦେଖିବାକୁ ଯେଉଁ ଅନଶନ ବସୁଛି, କ'ଣ କାରଣ?
ଆଜ୍ଞା, ଏ ତ ମହାକାଳପଡ଼ା ବ୍ଲକରୁ ଆରମ୍ଭ ହେଲା, କାଳ ପର୍ଯ୍ୟାୟକ୍ରମେ ଏଇଟା ଅଲ୍ ଓଭର ଓଡ଼ିଶାରେ ଚାଲିବ। ଆକ୍ଚୁଆଲି ମୁଖ୍ୟ କାରଣ ହେଉଛି କ'ଣ, କରୋନା ଲାଗି କେନ୍ଦ୍ର ସରକାର ଏକ ମାସ ହେଲାଣି ଘୋଷଣା କଲେଣି ଯେ ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀଙ୍କୁ 3 3 କିଲୋ ଡାଲି ମିଳିବ ଏବଂ ଡାଲି ମଧ୍ୟ ଓଡ଼ିଶା ସରକାର ଆଣିଛନ୍ତି, ଯାହା ତଥ୍ୟ ମିଳୁଛି ଡାଲି ମଧ୍ୟ ଆଣିଛନ୍ତି। କିନ୍ତୁ କାହିଁକି ବାଣ୍ଟୁନାହାନ୍ତି, ସେ ଡାଲି କିଏ ଖାଇଲା, କ'ଣ ପାଇଁ ବାଣ୍ଟୁନାହାନ୍ତି, ସ୍ୱାର୍ଥ କ'ଣ, ସେଇଟା ଆମେ ବାରମ୍ବାର ବୁଝିପାରୁନୁ। ବାରମ୍ବାର ସେମାନଙ୍କୁ ଚିଠି ମଧ୍ୟ କରୁଛୁ, କିଛି ପ୍ରଶାସନ ତରଫରୁ କିଛି ଉତ୍ତର ଆସୁନାହିଁ। ସେଥିଲାଗି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଏ ଆନ୍ଦୋଳନକୁ ଓହ୍ଲାଇଲା। ଯେପର୍ଯ୍ୟନ୍ତ ଗରିବଙ୍କୁ ତାଙ୍କର ଡାଲି ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ତୁରନ୍ତ କାଲିଠାରୁ ଡାଲି ଦେବା ଆରମ୍ଭ କରନ୍ତୁ ପ୍ରତ୍ୟେକ ଗରିବ ହିତାଧିକାରୀ, ନହେଲେ ଆନ୍ଦୋଳନ ବହୁତ ବ୍ୟାପକ ଭାବରେ କରାଯିବ।
ପରିଚୟ ଦେବେ।
ପ୍ରକାଶ ଚନ୍ଦ୍ର ଦାସ, ସୂଚନା ଅଧିକାର କର୍ମୀ।
ଆଜି ଯେଉଁ ମହାପଡ଼ା ବ୍ଲକରେ ଯେଉଁ ବସୁଛନ୍ତି ଅନଶନ, କ'ଣ କାରଣ କ'ଣ?
ସରକାର କହିଥିଲେ, ମାନେ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରିଥିଲେ ଅପ୍ରିଲ 11 ତାରିଖରେ କି ରାଜ୍ୟର ବିଭିନ୍ନ ଜିଲ୍ଲାରେ ସବୁ ଡାଲି, ଯାହାର ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନାରେ ଡାଲି ସବୁ ହିତାଧିକାରୀମାନଙ୍କୁ ଦିଆହେବ, ରାସନ କାର୍ଡ଼ ହିତାଧିକାରୀମାନଙ୍କୁ। କିନ୍ତୁ ଏ ପର୍ଯ୍ୟନ୍ତ ସରକାର ଦେଲେ ନାହିଁ। କିନ୍ତୁ ସରକାର କହିବା ମୁତାବକ ଅପ୍ରିଲ 28 ସୁଦ୍ଧା ଡାଲି ଏବଂ ଚାଉଳ ବଣ୍ଟନ ସରିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସିଠାରେ ଡାଲି ଦିଆଗଲା ନାହିଁ। ଅନେକ ଅଞ୍ଚଳରେ ମଧ୍ୟ ଚାଉଳ ମଧ୍ୟ ଦିଆଯାଇନି। କାହିଁକି ଡାଲି ଚାଉଳ ଦିଆଯାଇନି, ଆମେ ସେଥିପାଇଁ ଏକ ମେମୋରେଣ୍ଡମ୍ କଲେକ୍ଟର ମାନେ ଜିଲ୍ଲାପାଳଙ୍କୁ ଦେଇଥିଲୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ। ତାପରେ ଜିଲ୍ଲାପାଳଙ୍କୁ ଆମେ କହିଥିଲୁ କି ଆପଣ କୁହନ୍ତୁ କାରଣଟା କ'ଣ, କି କାହିଁକି ଆପଣମାନେ ଡାଲି ଦେଉନାହାନ୍ତି, କାହିଁକି ଲୋକମାନେ ଅନାହାରରେ ରହୁଛନ୍ତି, ତାର କାରଣ ଆପଣ ସାମ୍ବାଦିକମାନଙ୍କୁ ପ୍ରେସମିଟ୍ କରି ଜଣାନ୍ତୁ କିମ୍ବା ସାମାଜିକ ଗଣମାଧ୍ୟମରେ କୁହନ୍ତୁ କି କାହିଁକି ଅସୁବିଧାଟା କେଉଁଠି ହେଉଛି, କେଉଁ ସ୍ତରୀୟରେ ଅସୁବିଧା ହେଉଛି। କିନ୍ତୁ କୌଣସି ପ୍ରକାର 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ଦିଆଗଲା ନାହିଁ, ମାନେ ପ୍ରତିଶ୍ରୁତି ଦେଲେ ନାହିଁ କେଉଁ ଦିନ ଦେବେ କି କ'ଣ କରିବେ। ସେଥିପାଇଁକା ଆମେ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଏଠି ବ୍ଲକ ସମ୍ମୁଖରେ ବସିଛୁ। ଯେ ପର୍ଯ୍ୟନ୍ତ କେଉଁ ଦିନ ନଦେବେ କିମ୍ବା ଯଦି କିଛି ନ କରନ୍ତି, ଆଖି ଦୃଷ୍ଟିଆ ପଦକ୍ଷେପ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ଅନଶନରେ ବସିବୁ।
ମହାକାଳପଡ଼ାରୁ ବିଘ୍ନେଶ ସେଠୀଙ୍କ ରିପୋର୍ଟ, ଆମ ଟିଭି।
ସଭିଏଁ ଆମେ ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା।
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ।